ଚିଲ୍ଲାନା ଭାଇ।
କମେଡି ବାଦଶାହ Raju Das, welcome everybody, the legends, Melody comedy ବାଦଶାହ ରାଜୁ ଦାସଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସମସ୍ତଙ୍କୁ ଅନୁରୋଧ କରିବି, ରାଜୁ ଦାସଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ପ୍ଲିଜ welcome Raju ଭାଇ। ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ଆପଣ ଆମର ଏ ରଙ୍ଗୀନ ରଙ୍ଗମଞ୍ଚକୁ ସୁନ୍ଦର ଭାବେ ସଜାଇବେ ଏବଂ ଆପଣଙ୍କ ପାଇଁ ଅପେକ୍ଷା କରିଥିବା ଆମର ଏ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସୁନ୍ଦର ଭାବେ ଆପଣଙ୍କର କମେଡି ଦେଖି ତାଙ୍କର ମନମୁଗ୍ଧ କରିବେ, ଏହା ଆମର ଆଶା ଏବଂ ଆକାଂକ୍ଷା।
ଅଶେଷ ଅଶେଷ ଧନ୍ୟବାଦ।
ଆଜିର ଏ ତୃତୀୟ ସନ୍ଧ୍ୟାର main sponsor Prana Krishna Jewellery Palace, Station Bazar, Rupsa. ଆଜିର ଏ ତୃତୀୟ ସନ୍ଧ୍ୟାର ମୁଖ୍ୟ ସ୍ପନ୍ସର, ମେନ୍ ସ୍ପନ୍ସର ପ୍ରାଣ।
କେମିତି ଅଛନ୍ତି ସମସ୍ତେ? ରେଡି ତ? ବାଁ ପଟେ ଡାକୁଛି, ବାଁ ପଟେ ରେଡି?
ଭାଇ, କ୍ରିକେଟ ଖେଳ ହବ ନା ରେଡି?
ଆଗରେ, ତା ପଛକୁ, ତା ପଛକୁ, ଏପଟେ ଦୋଳି ପାଖରେ, ଏପଟେ କାଇଁ, ଏପଟେ ପୁରା ତାଲେ ଚାଲୁଆ ପଡି। ହଁ, ରେଡି। ସାହୁ ବାବୁ ଆଜି ଆସିଛନ୍ତି ରୂପ୍ସା, ଖୁସି ଲାଗୁଛି?
ଚିକେନ ମସଲା ନେଇ।
ଯେ ଆମର ଭାରତ ଗୋଟା ଗୁରୁ ଶିଷ୍ୟ ପରମ୍ପରାର ଦେଶ। ତେଣୁ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଯଦି ନମସ୍କାରଟା ନ କରିକି ଆରମ୍ଭ କରିବି, କଥାଟା ଖରାପ ହବ। ଠିକ ଅଛି, ତାହେଲେ ନମସ୍କାର ଯିବା। ଟୁଆଁ ଟୁଇଁ କୁନା କୁନିକି, ମାନେ ଯୋଉ ଚିଙ୍ଗିଡ଼ି ମିଙ୍ଗିଡ଼ି ଯୋଉଟା ମୋର ଭାରି ଫ୍ୟାନ ସାହୁ ଭେରାଇଟି ଷ୍ଟୋର ଦେଖିକି, ସେମାନଙ୍କୁ ଫୋପାଡ଼ିଲି ଫ୍ଲାଇଂ କିସ୍। ଧରି ପକା, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ମୋ ପାଖାପାଖି ବୟସର, ଟିକେ ହାତ ଟେକି ଦିଅ। ଆଉ ଯେତେ ରହିଗଲ ବଳିକି, ମତେ ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ ତାହେଲେ ସାହୁ ଭେରାଇଟି ଷ୍ଟୋରରୁ ଗୋଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଯେ ଘଟଣା ହେଇଛି କଣ, ଆମର ମ୍ୟୁଜିକ ଟିକେ ରେଡି କରି ରଖିଥାଅ। ବିଶ୍ୱ ବ୍ୟାଗ ଆସୁଛି କୋଉଠି? ଆଜି ସାହୁ ଆସିଛନ୍ତି ମାନେ ମୁଁ ଯୁଆଡେ ଯାଏ ଖାଲି ବାଣ୍ଟେ। ମୋର ଗୋଟେ ବଡ ସାହୁ ଭେରାଇଟି ଷ୍ଟୋର ଅଛି, ତେଣୁ ମୁଁ ଯୁଆଡେ ଯାଏ ଖାଲି ବାଣ୍ଟେ। ଆପଣମାନେ ନବା ପାଇଁ ରେଡି? ରେଡି ତ? ତାହେଲେ ଠିକ ଅଛି, ମୁଁ ଅଫର ଷ୍ଟାର୍ଟ କଲି। ପାଖରୁ ପାଖରୁ ଗଲେ ଠିକ ଶୁଭିବ। ଆଚ୍ଛା, କୋଉ ପଟକୁ ଯିବ? ଏଇ ପଟକୁ। Ready, ready, ready. ଆଉ ଖାଲି ବଳିଗଲା ମୋର ଏଇ ଖଣ୍ଡେ ବ୍ୟାଗଟା। କାହାକୁ ଦେବି? କାହାକୁ ଦେବି? ତମେ ନେବ? ନିଅ। ବ୍ୟାଗ ନେଇ କୁଆଡେ ଯାଉଛ? ମୁଁ ଗଲାବେଳକୁ ଏଥିରେ ବାଇଗଣ ଆଳୁ ଭର୍ତ୍ତି କରିଦବ, ଯା। ଠିକ ଅଛି। ଆପଣମାନେ ଜାଣିଥିବେ, ସାହୁ ବାବୁଙ୍କର ଆଉ ଗୋଟା ଦୋକାନ ଏବେ ଖୋଲା ହେଇଛି। କୋଉ ଦୋକାନ? ଢକଲମ ଦୋକାନ ନାଇଁ ଯେ ଗ୍ରୋସରୀ ଜିନିଷ ଜାଣିଥିଲି ବାଣ୍ଟିଦେଲି, ଡାଲି ଚାଉଳ ଯାହା ଥିଲା ବାଣ୍ଟି ଦେଇଛି, ନାଇଁ କି? ବର୍ତ୍ତମାନ ଆମେ କଣ ବାଣ୍ଟିବା? ମଦୁଆ ଘର ଛାଡି ଯାଇନାହାନ୍ତି, ତେଣୁ ଟୋଟାଲ ଡିଟେଲିଂରେ ଆପଣମାନେ ପାଇଯାଇଛନ୍ତି, ଅସୁବିଧା କିଛି ନାହିଁ, ବେଶୀ କିଛି କହିବାକୁ ପଡ଼ିବନି। ମୋର କଣ ହେଇଥିଲା ରିସେପସନରେ? ରାନୀ ପଣ୍ଡା ଖାଇକି ନାମ ନେଇଛନ୍ତି ଯେ ମୁଁ ବାହା ହେଇଗଲି। କଣ ପୁଣି ସେମିତି ଶୁଭିଲାଣି? ଯେ ଘଟଣା ହେଇଛି କଣ, ମୋ ସ୍ତ୍ରୀ ମତେ କହିଲା, ଗପୁଥିଲ 7 ଘଣ୍ଟା 8 ଘଣ୍ଟା ଗପୁଥିଲ, ନ ଖାଇ ନ ପିଇକି ଗପୁଥିଲ, ନ ଶୋଇକି ଗପୁଥିଲ, ଯେମିତି ତମେ ବାହା ହେଇଗଲ ସକାଳୁ ଖାଇଦେଇ ପିଇ ଦେଇ ଯାଉଛ, ଦିନ ସାରା ଫୋନ ନାହିଁ ଫାନ୍ ନାହିଁ, ରାତି 12ଟାରେ ଘରକୁ ଆଉଛ। ମୋ ସ୍ତ୍ରୀ ମତେ କହିଲା, ମୁଁ ତ ଉତ୍ତର ଦେଲି, ମୁଁ କହିଲି, ଆଲୋ ପାଗେଳି, କେବେ ଦେଖିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ଏତିକିରେ କଥା ସରିନି, କାଲି ରାତି କଥା କହୁଛି। ହଠାତ୍ ମୋର ରାତିରେ ନିଦ ହେଲାନି। ସ୍ତ୍ରୀ କହିଲି, ବୁଝିଲ, ଆଜି କାହିଁ ନିଦ ଲାଗୁନି? ମୋ ସ୍ତ୍ରୀ ମୋତେ ଗେଲେଇ କହୁଛି, ହେଇଠି ଯଦି ନିଦ ଲାଗୁନି, କିଚେନକୁ ଯାଇକି ବାସନ ପଳେଇ ପଡ଼ିଛି, ମାଜି ଦଅନ୍ତନି। ବିଶ୍ୱାସ କରିବେନି, ଠକିନା ଆଖି ବନ୍ଦ କଲି, ଗାଲେଇକି ପଡ଼ିଲି, ସକାଳେ ଉଠିଲି। ବାହା ହେଲେ ଭଲ ନା ଖରାପ? ବାହା ହେଲେ ଭଲ ନା ଖରାପ? କିଏ ବିବାହିତ ଲୋକ, ଏକ୍ସପିରିଏନ୍ସ ଲୋକ କିଏ ଅଛନ୍ତି, କହିପାରିବେ ଟିକେ? ଏକ୍ସପିରିଏନ୍ସ ଲୋକ କଣ ତମେ ଏକ୍ସପିରିଏନ୍ସ ଆଜି ସେୟାର କରୁନା। ଓହୋ, ମୋ ଭାଇର କି ଦୁଃଖ! ସିଏ ଯେମିତି କହିଲେ ଦୁଃଖ, ମୁଁ ସେଇଠୁ କାହିଁ କଥାଟା ପଚାରୁଛି କି ଆପଣ କହିବେ ରୂପ୍ସା ଆସିକି ଏକଥା କାହିଁ ଉଠେଇଲା। ଆକ୍ଚୁଆଲି ମୁଁ ରୋଡରେ ଯାଉଥିଲି, ଗୋଟା ଲୋକ ଭାରି ମନ ଦୁଃଖରେ ଛିଡ଼ା ହେଇଥାଏ। ମୁଁ କହିଲି, କାହିଁ ଲୋକଟା ମନ ଦୁଃଖରେ ଛିଡ଼ା ହେଇ, ତାକୁ ଯାଇ ପଚାରିଦେବା କାହିଁ ଛିଡ଼ା ହେଇଛି। ମୁଁ ତାକୁ କହିଲି, ଭାଇ, କାହିଁ ମନ ଦୁଃଖ କରିଛ? ସେ ଲୋକ କହିଲା, ଭାଇ, ବିଶ୍ୱାସ କରିବନି, ଆମ ପଡ଼ିଶାର ଲୋକ ଗୋଟା କିସ୍ତିରେ କାର କିଣିଥିଲା, କିସ୍ତି ପଇସା ଦେଇପାରିଲାନି, କମ୍ପାନୀ ମାନେ ଆସିକି ତା ଗାଡ଼ିଟାକୁ ଭିଡ଼ିକି ନେଇକି ପଳେଇଲେ। ମୁଁ କହିଲି, ଓହୋ, ପଡ଼ୋଶୀ ଯେହେତୁ ମନଟା ଦୁଃଖ ହଉଥିବ ଆଉ। ସେ ଲୋକ କହୁଛି, ନାଇଁ ନାଇଁ, ଭଲ ହେଇଛି ଭାଇ, ସେ ଲୋକ ମୋତେ କାର ଦେଖେଇ ହଉଥିଲା। ମୁଁ କହିଲି, କି ଆଶ୍ଚର୍ଯ୍ୟ କଥା, ସେ ତ କାର ଦେଖେଇ ହଉଥିଲା, ତାକୁ ଯଦି କିସ୍ତି ବାଲା ଭିଡ଼ି ନେଇଗଲେ, ଆଉ ଭଲ କଲେ, ତୁମ ମନ କାହିଁ ଦୁଃଖ କରିଛ? ନା ଭାଇ, ମୋ ମନ ଦୁଃଖ କାରଣ ଏଇଟା ନୁହଁ। ମୁଁ କହିଲି, ତାହେଲେ କୋଉଟା? ନା ଭାଇ, ମୁଁ ଯେତିକି ଗୋଟେ କଥା ଜାଣିଲିଣି, ମୁଁ ସେତିକି ଭାବୁଛି, ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତେ। ଟୋଟାଲ ଏଟା ସିଙ୍ଗଲ ଏରିଆ, ମୁଁ ଏଠି ବାହାଘର ଉପରେ କହିଲେ କିଏ ଶୁଣିବ? କଣ ତମେ କାହାକୁ ମାଣ୍ଡ ମିଳିନାହାନ୍ତି? ମାନେ ଭାଲେଣ୍ଟାଇନ୍ସ ୱିକ୍ ପୁରା ବେକାର।
A plus B ର ହୋଲ ସ୍କୋୟାର।
ହଁ, ଯେହେତୁ ଏଟା ଭାଲେଣ୍ଟାଇନ୍ସ ୱିକ୍ ଯେହେତୁ ଚାଲିଛି, ତମେ ଏଯାଏ କେଜାଣି କୋଉଠି ଥିଲ, ବୁଲି ବୁଲି ଆସି ଆମ ତଳ ଘର ଭଡାରେ ନେଲ। ତମେ ଯାଉଥିଲ ଜାମା ପ୍ୟାଣ୍ଟ ଧରି ଛାତ ଉପରକୁ ଶୁଖେଇ, ମୁଁ ଆସୁଥିଲି ଉପର ଘରୁ ତଳ ଘରକୁ ଓହ୍ଲେଇ। ସେଇ ଅଣଓସାରିଆ ସିଡ଼ିରେ ତମେ ଘଷି ହେଇଗଲ ମୋ ବଡିରେ। ଆଉ ସେଇଦିନ ଠାରୁ ତମର ମୋର ସୁରୁ ହେଇଗଲା ଲଭ। ତମେ ବନିଗଲ କିରୋସିନ ତେଲ, ମୁଁ ବନିଗଲି ଷ୍ଟୋଭ। ଆଉ ତମେ ଜଳୁଛ, ମୁଁ ଜଳଉଛି, ତମେ କେବେ ଛାତ ଉପରକୁ ଯାଉଛ, ମୁଁ ତମ ପଛେ ପଛେ ପଳଉଛି। ତ ପ୍ରେମ ଭଳିଆ ପ୍ରେମର କଥା ହିଁ। କିଏ ଲଭରେ କୋଉମାନେ ଅଛ ଏଠି? କିଏ ହିନ୍ଦୀ?
ସେ ଆସୁନି, ଟେକିମି ତତେ।
କୁଆଡେ ଗଲେ?
ଆସୁନି, ଆସୁ।
ରେଡି ରେଡି ରେଡି, ନିଅ। Ready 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 ready. ଯେ ମୁଁ କୋଉ କ୍ଲାସରେ ପଢୁଛ ତମେ? 8 କ୍ଲାସରେ ପଢୁଛ। ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଆଉଛି? ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ଆରେ, ଏ ପ୍ଲସ୍ ବି ହୋଲ୍ ସ୍କୋୟାର କେବେଠୁ ଷ୍ଟାର୍ଟ ହଉଛି?
ଜାଣିଛି।
କହିବ, ସେ କହିବେ ରୁହ। ତମକୁ ବେଶୀ ପାଠ ଜଣା, ତମକୁ ପାଠ ପଢୁନାହାନ୍ତି?
ଜାଣିଛି।
ସେ ଜାଣିଛନ୍ତି ତମକୁ। ହଁ, କୁହ, ତମେ କହିଦିଅ। ସିଏ କି ଜାଣିନାହାନ୍ତି କଥା ଗୁଡ଼ା, ତମେ କୁହ।
A square plus 2ab plus b square.
ଦେଖ କେତେ ସିଷ୍ଟମେଟିକ ଦେଖ, A square plus B square two b, ପୁରା systematic, A square plus two a plus B square. ଯାও, ତାକୁ ଦିଅ, ତାକୁ ଦିଅ। ଆଜି କୋଉ ଡ୍ୟାନ୍ସ ତମେ କଲ?
ମୁଁ ଡ୍ୟାନ୍ସ କରିନି, ଆଗକୁ କରିବି।
କଣ ଏପର୍ଯ୍ୟନ୍ତ ପିଲା ଡ୍ୟାନ୍ସ କରୁନାହାନ୍ତି? ଖାଇବା ପିଇବା ଦେଇଛନ୍ତି? ଆରେ ପିଲା ଭୋକରେ କଣ ନାଚିବେ? ରେଡି ରେଡି, କୋଉ ଗୀତରେ ତମେ ନାଚିବ?
ଘୁଙ୍ଗୁର ଦିଅ ବାନ୍ଧି।
ରେଡି। କିଏ ଅଧମକୁ ବିଦାୟ ଦିଅନ୍ତୁ, ରହିଲେ, ନମସ୍କାର।